ଘର ଆଗରେ ବନ୍ଧା ହୋଇଛି କୋକେଇ। ମୁଣ୍ଡ ପିଟି କାନ୍ଦୁଛନ୍ତି ଅପରାଜିତା। ଉତ୍ତମଙ୍କ ବିନା ରହି ପାରିବିନି କହି କାନ୍ଦୁଛନ୍ତି। ଚାଲିଗଲେ ସମସ୍ତଙ୍କୁ ପର କରି ଉତ୍ତମ ମହାନ୍ତି। କାନ୍ଦି କାନ୍ଦି ବେହାଲ ଅପରାଜିତା ମହାନ୍ତି। ଉତ୍ତମଙ୍କ ବିନା ବଞ୍ଚି ପାରିବିନି କହି ମୁଣ୍ଡ ପିଟି କାନ୍ଦୁଛନ୍ତି ଅପରାଜିତା। ଗୋଟିଏ ଯୁଗର ଅବସାନ। ଅଲିଉଡର ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି ଆଉ ନାହାନ୍ତି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ସେଠାରେ ଗୁରୁବାର ରାତିରେ ତାଙ୍କର ପରଲୋକ ଘଟିଛି। ତାଙ୍କୁ 67 ବର୍ଷ ହୋଇଥିଲା। ମୃତ୍ୟୁଶଯ୍ୟା ନିକଟରେ ତାଙ୍କ ଅଭିନେତ୍ରୀ ପତ୍ନୀ ଅପରାଜିତା, ଅଭିନେତା ପୁଅ ବାବୁସାନ ଏବଂ ବୋହୂ ତୃପ୍ତି ଉପସ୍ଥିତ ଥିଲେ। ତାଙ୍କ ବିୟୋଗ ଖବର ଅଲିଉଡରେ ଶୋକର ଛାୟା ଖେଳାଇ ଦେଇଛି। ଉତ୍ତମଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହୋଇଛି। ଏସବୁ ଭିତରେ ଭାଙ୍ଗି ପଡ଼ିଛନ୍ତି ଅପରାଜିତା। ଉତ୍ତମ ମହାନ୍ତିଙ୍କୁ ଅପରାଜିତା ଭଲ ପାଇ ବାହା ହୋଇଥିଲେ। ଏକାଠି ବଞ୍ଚିବା, ଏକାଠି ମରିବାକୁ କଥା ଦେଇଥିଲେ। ହେଲେ ଶେଷରେ ଉତ୍ତମ ମହାନ୍ତି ଅପରାଜିତାଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଆଉ ଉତ୍ତମ ମହାନ୍ତିଙ୍କ ବାସଭବନରେ ସମସ୍ତଙ୍କର ଭିଡ଼ ଜମିଥିଲା। ନିଖୁଣ ଅଭିନୟ ପାଇଁ ସିଏ ରାଜ୍ୟ ସରକାରଙ୍କ ଜୟଦେବ ପୁରସ୍କାର ପରି ଅନେକ ପୁରସ୍କାର ହାତେଇଥିଲେ। ତେବେ ଉତ୍ତମଙ୍କ ଅଭିନୀତ ଦଣ୍ଡା ବାଳୁଙ୍ଗା ତାଙ୍କୁ ଘରେ ଘରେ ବେଶ୍ ପରିଚିତ କରାଇଥିଲା। 1987 ମସିହାରେ ଅଲିଉଡ କୁଇନ୍ ଅପରାଜିତାଙ୍କୁ ସେ ବିବାହ କରିଥିଲେ। ତାଙ୍କର ଏକମାତ୍ର ପୁଅ ବାବୁସାନ ଅଲିଉଡର ଜଣେ ଜଣାଶୁଣା ଅଭିନେତା। 1982ରେ ଫୁଲଚନ୍ଦନ ପାଇଁ ମଧ୍ୟ ତାଙ୍କୁ ରାଜ୍ୟ ଫିଲ୍ମ ପୁରସ୍କାର ମିଳିଥିଲା। ସେ ଓଡ଼ିଆ ସିନେମାର ଏକମାତ୍ର ଅଭିନେତା ଯିଏକି 1982, 1983, 1984 କ୍ରମାଗତ 3 ବର୍ଷ ଧରି ରାଜ୍ୟ ସରକାରଙ୍କଠାରୁ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଥିଲେ। ହେଲେ ଆଜି ସେ ସମସ୍ତଙ୍କୁ ଛାଡ଼ି ବିଦାୟ ନେଇଛନ୍ତି।